ନିଯୁକ୍ତିକୁ ହଁ, ଦୁର୍ନୀତିକୁ ନା। ଦୁର୍ନୀତିଖୋରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚରମବାଣୀ। ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଆଇଏଏସ୍ ଧୀମାନ ଚକମା ପଡ଼ିବା ପରେ ସରକାରୀ ଅଫିସରକୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି ବୋଲି ରୋକଠୋକ୍ ଶୁଣାଇଛନ୍ତି ମୋହନ। ଦୁର୍ନୀତିମୁକ୍ତ ବ୍ୟବସ୍ଥା ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇବାକୁ ମନସ୍ଥିର କରିଛନ୍ତି ସରକାର। ଦୁର୍ନୀତିରେ ବ୍ରେକ୍ ଦେବାକୁ ଆସିବ ୱାର୍କ ପାସବୁକ୍ ବ୍ୟବସ୍ଥା। ୱାର୍କ ପାସବୁକ୍ରେ ପ୍ରକଳ୍ପର ସବୁ ତଥ୍ୟ ରହିବ। ବ୍ୟୟ ଅଟକଳ, ଖର୍ଚ୍ଚ ତଥ୍ୟ ଉପଲବ୍ଧ ରହିବ। ଖର୍ଚ୍ଚ ଟଙ୍କା ଅନୁଯାୟୀ ପ୍ରକଳ୍ପର ଅଗ୍ରଗତି ସ୍ପଷ୍ଟ ହେବ। ୱାର୍କ ପାସବୁକ୍ରୁ ଦୁର୍ନୀତି ଖିଅ ଧରାପଡ଼ିବ।
ଯେଉଁ ଆମେ ଓଡ଼ିଶା ସର୍ଭିସ ଆଇନ ଆଣିଲୁ, ଆଉ ସେଥିରେ ମଧ୍ୟ ଆମେ ଏ ପ୍ରକ୍ରିୟାକରଣ ଭିତରେ ଯିଏ ବି ସାମିଲ ହେବ, ଯଦି କିଛି ଅନିୟମିତତା ଦେଖାଯାଏ, ତାହେଲେ ମଧ୍ୟ ତାଙ୍କୁ ନିୟମ ଅନୁସାରେ 10 ବର୍ଷ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ତା ଉପରେ ଲାଗୁ ହେବ।
ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡର କାମ ଆରମ୍ଭ କରିଛୁ, ଯେଉଁଥିରେ କି ଅନଲାଇନ୍ ଯେକୌଣସି ସମୟରେ ଯେକୌଣସି ପ୍ରକଳ୍ପର ସ୍ଥିତାବସ୍ଥା, ସେଥିରେ ପ୍ରୋଗ୍ରେସ୍ କେତେ ହେଇଛି, ସେଥିରେ ଫିନାନ୍ସିଆଲ ପ୍ରୋଗ୍ରେସ୍ କେତେ ହେଇଛି, ଫିଜିକାଲ ପ୍ରୋଗ୍ରେସ୍ କେତେ ହେଇଛି ଏବଂ ସେଥିରେ କାମର ଅଗ୍ରଗତି କେଉଁ ଗତିରେ ହେଉଛି, ଏ ସବୁର ସମ୍ପୂର୍ଣ୍ଣ ବିବରଣୀ, ତାର ନିୟନ୍ତ୍ରଣର ବିବରଣୀ ସବୁଯାକ ସେଥିରେ ହେଇସାରିଛି।
ଏସବୁ ଭିତରେ ରାଜ୍ୟ ସରକାରଙ୍କ ଦଶମ ନିଯୁକ୍ତି ମେଳାରେ 964 ଜଣଙ୍କୁ ନୂଆ ନିଯୁକ୍ତି ମିଳିଛି। ନବନିଯୁକ୍ତଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବାକୁ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାକିରି ଆରମ୍ଭ ହେଉ କି ଚାକିରିର ଶେଷ ଦିନ, ଦୁର୍ନୀତିର ଅଭିଯୋଗ ଆସିଲେ ଛଡ଼ାଯିବନି ବୋଲି ଚେତାବନୀ ଦେଇଛନ୍ତି ମୋହନ। ଏହାସହ ପୂର୍ବ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ଯୁବବର୍ଗଙ୍କ ନିଯୁକ୍ତିରେ ପୂର୍ବ ସରକାର ବାଧା ସୃଷ୍ଟି କରୁଥିଲେ ବୋଲି କହିଛନ୍ତି।
ଦୁର୍ନୀତି ଏଭଳି ଏକ ଗୋଟିଏ ଆମ ସମାଜର, ଆମ ରାଜ୍ୟର ବ୍ୟାଧି ଥିଲା, ଯାହାକି ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରୁଥିଲା। ଆଉ ସେଥିପାଇଁ ସେମାନଙ୍କୁ ସେ ପ୍ରକାରର ସଚେତନତା କରିଦିଆହେଇଛି। କାହିଁକି ନା ଆମ ସରକାର ଜିରୋ ଟଲରାନ୍ସ ଏହାକୁ ଗୁରୁତ୍ୱ ଦିଅନ୍ତି। ଆଉ ସେଇ ଆଧାରରେ ଯଦି କିଛି ତ୍ରୁଟି ଆସେ, ସେ ଜଏନ୍ କରିବାର ଆରମ୍ଭ ଦିନରେ ହେଉ ବା ଚାକିରି ସରିବାର ଗୋଟେ ଦିନ ପୂର୍ବରୁ ହେଉ, ଆମେ କଠୋର ନିଷ୍ପତ୍ତି ନେଇପାରୁ।
ବର୍ଷେ ଭିତରେ 28,000ରୁ ଉର୍ଦ୍ଧ୍ୱ ସରକାରୀ ଓ 45,000 ବେସରକାରୀ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। 2026 ଜୁନ୍ ସୁଦ୍ଧା ସରକାରୀ ନିଯୁକ୍ତି 65,000 ଟପିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।